ଦେଖନ୍ତୁ, ଢେର ସାରା ଛୋଟ ଛୋଟ କିଚେନ୍ କପଡ଼ା ସବୁ ଏଇଠି ଶୁଖେଇ ଦେଇଛି, ପାପୋଛ ସବୁ ଏଇଠି ଶୁଖେଇ ଦେଇଛି। ଏଇଟା ନାଇଟ୍ ଭ୍ୟୁ ମୋର ବାଲକୋନି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମୁଁ ଆସିଛି ଟିକେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତି କିଚେନ୍ କପଡ଼ା ସବୁ ନେଇ ଆସିଲି। ତ ତାକୁ ମୁଁ ବର୍ତ୍ତମାନ ଫୋଲ୍ଡ କରିଦେଉଛି। କ'ଣ କହୁଛନ୍ତି ଫ୍ରେଣ୍ଡସ୍, ନାଇଟ୍ ଭ୍ୟୁ ଭଲ ଲାଗୁଛି? କ'ଣ ଗୋଟେ ଭିଡ଼ିଓ ବନେଇବା, ଆପଣମାନେ ଦେଖିବେ? ତ ଆପଣମାନେ ଯଦି ବି ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅଛି। ତା ସହିତ ମୋର ଇନଷ୍ଟା ଆଇଡ଼ିରେ ବି ମୋର ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା, ଏବେ ଗୋଟେ ସର୍ଟ ଭିଡ଼ିଓ ନେଇଯିବା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏନଭାରମେଣ୍ଟଟା, ମାନେ ଆସିନି, ମାନେ ଇଏଟା ଆସିନି, ବେଶୀ ରାତି ହେଇନି, ହାଲକା ଇଏ ଲାଗୁଛି, ଲାଇଟ୍ ବି ପଡ଼ୁଛି। ତ ଗୋଟେ ହେଇଯାଉ ଭିଡ଼ିଓ, ଆପଣମାନଙ୍କୁ ନିହାତି ଦେଖେଇବି ମୁଁ କ'ଣ କରୁଛି। ମୁଁ ଫାଷ୍ଟ କିଚେନ୍ କପଡ଼ା ଗୁଡ଼ା ଫୋଲ୍ଡ କରିକି ରଖିଦିଏ, ତ ମୋତେ ଇଜି ହେବ। ମୋର ସବୁବେଳେ ଛୋଟ କପଡ଼ା ଗୁଡ଼ା, ମାନେ କିଚେନ୍ କପଡ଼ା ଗୁଡ଼ା ଧୁଆ ପୋଛା ପାଇଁ, ଗ୍ୟାସ୍ ଫ୍ୟାସ୍ ସବୁ ମୋତେ ଛୋଟ କପଡ଼ା ହିଁ ବହୁତ କାମରେ ଆସେ। ବଡ଼ କପଡ଼ା ମାନେ କେବଳ ଭାତ ଫାତ ଗାଳିଲା ବେଳକୁ ବଡ଼ କପଡ଼ା ୟୁଜ୍ କରେ, ନହେଲେ ମୋର ସବୁବେଳେ ଛୋଟ କପଡ଼ା ହିଁ ମୋତେ ବହୁତ ଭଲ ଲାଗେ। ଆଉ କିଚେନ୍ କପଡ଼ା ମୁଁ ଅନଲାଇନ୍, ମୁଁ ଆଗ ଅଫଲାଇନ୍ରେ ଆଣେ, ମାନେ ବଜାର କୋଲକାତା ହେଲା ମ୍ୟାଟ୍ରୁ ସବୁ ନେଇକି ଏମିତି ଆସେ। ଏବେ ସବୁ ଅନଲାଇନ୍ ଅର୍ଡ଼ର କରିଦେଉଛି, ବହୁତ ବଢ଼ିଆ ସ୍ମୁଥ୍ କପଡ଼ା ରହୁଛି। ଅଫଲାଇନ୍ ଅପେକ୍ଷା ଅନଲାଇନ୍ କପଡ଼ା ବହୁତ ଭଲ ରହୁଛି। ଯେଉଁ ଆମର ଯେଉଁଟା କହିଲି ଆମର କିଚେନ୍ କପଡ଼ା। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଡ୍ରେସ୍ ପଟା ମେଟେରିଆଲ୍ ଉପରେ କହୁନି। ମୋତେ ଅନଲାଇନ୍ କପଡ଼ା, ଡ୍ରେସ୍ ପଟା ବିଲକୁଲ ପସନ୍ଦ ନାହିଁ, କାରଣ ସେ ମାନେ କପଡ଼ା ପୁରା ୱେଷ୍ଟ ଆସେ, ମୋତେ ବିଲକୁଲ ପସନ୍ଦ ନାହିଁ। କେବଳ ଏଇ ଯେଉଁ ଜିନିଷ ଆମର କିଚେନ୍ କପଡ଼ା କଥା ମୁଁ କହୁଛି, ବହୁତ ଭଲ କପଡ଼ା ଆସେ। ତ ଦେନ୍ ମୁଁ ସେଥିପାଇଁ କହିଲି କିଚେନ୍ କପଡ଼ା ବର୍ତ୍ତମାନ ହେଇଗଲା ଚଉତା। ତ ଚାଲନ୍ତୁ ଯିବା, ଗୋଟେ ଭିଡ଼ିଓ ବନେଇଦେବା। ତାପରେ ଆସିକି ଆମର ପିଲା ତ ଆସିଲାକୁ ରାତି 12ଟା 1 ହେବ, ତ ବଟ୍ ହେଲେ ବି ଡିମାଣ୍ଡ ମା ପାଖରେ ତ ଜାଣିଥିବେ। ତ ଚାଲନ୍ତୁ ଏବେ ଯିବା, ଗୋଟେ ସର୍ଟ ଭିଡ଼ିଓ ବନେଇଦେବା। ମୁଁ ଭିଡ଼ିଓ ବି ବନେଇଦେଲି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ମସଲା ଯୋଗାଡ଼ିବା। ମୋର ମାଛ ବି ହେଇଗଲା ପୁରା ଫୁଲ୍, ଦେଖନ୍ତୁ, ଫୁଲ୍ ଫୁଲ୍ ଭାବରେ ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ତ ଚାଲନ୍ତୁ ଏବେ ଆମେ ଯିବା ମସଲା ଯୋଗାଡ଼ିବା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମସଲା ଯୋଗାଡ଼ିବି ବୋଲି, ସରି, ମୁଁ ଗୋଟେ ମୋ କାମ କରିନି। ଦେଖନ୍ତୁ, ମୁଁ ସେକ୍ ପିଉଛି। ତ ଏ ସେକ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ଆଉ କ'ଣ ପାଇଁ ପିଉଛି, କାହିଁକି ପିଉଛି, ଆପଣମାନଙ୍କୁ ନିହାତି କହିବି, ଯଦି ଆପଣମାନେ ଜାଣିବାକୁ ଅଛନ୍ତି। କିନ୍ତୁ ବହୁତ ବଢ଼ିଆ ଜିନିଷ ଫ୍ରେଣ୍ଡସ୍, ଏଇଟା ଗୋଟେ ୱେଟ୍ ଲସ୍ କାମରେ ଆସୁଛି। ଆଉ ଗୋଟେ କଥା ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ମୁଁ ଫାଷ୍ଟ 87 ଥିଲି, ବର୍ତ୍ତମାନ ମୁଁ ଆସିଗଲିଣି 71, 72କୁ, ଏଇଟା ପିଇକି, ସେକ୍ ଆଫ୍ରେସ୍ ପିଇକି। ଯଦି ଆପଣମାନଙ୍କୁ ତା ବିଷୟରେ ଜାଣିବାର ଅଛି ଆଉ ଆପଣମାନେ କିଛି ଅବିଶ୍ୱାସ କରୁଛନ୍ତି, ମୁଁ ଫଟୋ ବି ଆପଣମାନଙ୍କୁ ଅପଲୋଡ଼ କରିଦେବି, ତ ଦେଖିବେ। ତ ବର୍ତ୍ତମାନ ମୁଁ ପିଉଛି ସେକ୍। ଆକ୍ଚୁଆଲି ଡିନରରେ ସେକ୍ ବି ନେବା କଥା। ତ ଡିନରରେ ମୁଁ ଦେଖେଇଦେଲି ଯେମିତି ଚିଙ୍ଗୁଡ଼ି, ଆଜି ଚୀଙ୍ଗୁଡ଼ି ତରକାରୀ ଟିକେ ଖାଇବାକୁ ଅଛି। ତ ମୁଁ ବର୍ତ୍ତମାନ ଏଇଟା ନେଇଯାଉଛି, ଇଭିନିଂରେ ସେକ୍ ନେଇଯାଉଛି, ତ ରାତିରେ ଡିନର ସେକ୍ କରିଦେବି ଚିଙ୍ଗୁଡ଼ି ତରକାରୀ। ତ ଡେରି କାହିଁକି? ଯଦି ଆପଣଙ୍କୁ ସେକ୍ ବିଷୟରେ କିଛି ଜାଣିବାକୁ ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଟା ପିଇ ଦେଇକି ତାପରେ ମସଲା ଯୋଗାଇ ମାନେ ଯୋଗାଡ଼ିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଯେତିକି ଆମାଉଣ୍ଟ ପିଇବି, ସେତିକି ଆମାଉଣ୍ଟ ମୋତେ ପାଣି ପିଇବାର ଅଛି। ତ ମୁଁ ଏଇଟା ପିଇ ଦେଇକି, ପାଣି ପିଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏଇଟା ଭଲ ଜିନିଷଟା ଫ୍ରେଣ୍ଡସ୍, ଆଉ ତା ବିଷୟରେ ମୁଁ ଅଲଗା ଭିଡ଼ିଓ ବନେଇବି, ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟେଡ଼ କହିବେ। ତ ବର୍ତ୍ତମାନ ମୁଁ ଆଜି ସବୁ କାମ ସାରିଲେ, ପିଲା ମୋର ଆସିବେ, ତ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଯିବୁ କାର୍ ନେଇକି ଷ୍ଟେସନରୁ ଧରିକି ଆସିବା ପାଇଁ। ତ ମୁଁ କ'ଣ କ'ଣ ମୁଁ ତୟାରୀ କରିଛି, ତାଙ୍କ ବେଡ଼ରୁମ୍ରେ ବେଡ଼ସିଟ୍ ବି ଚେଞ୍ଜ କରିନି, ତାକୁ ବି କରିବାର ଅଛି। ପିଲା ଏତେ ଦିନ ଆସୁଛନ୍ତି, ତ ଡଷ୍ଟ ହେଇକି ଥିବ, ତ ଡଷ୍ଟିଂ କରିଦେଇଛି, ବଟ୍ ବେଡ଼ସିଟ୍ ଚେଞ୍ଜ ନିହାତି ଦରକାର, ତ ବେଡ଼ସିଟ୍ ବି ଚେଞ୍ଜ କରିବାର ଅଛି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଟିକେ ରୋଷେଇଟା ଫାଙ୍କା ହେଇଯାଏ, ତାପରେ ଆପଣମାନଙ୍କୁ ସବୁ କରିକି ଦେଖେଇବି। ତ ମୋର ସେକ୍ ପିଆ ହେଇଗଲା, ମୁଁ ଯାଉଛି ବର୍ତ୍ତମାନ ମସଲା ଯୋଗାଡ଼ିବି। ମୁଁ ଯେମିତି କହିଥିଲି ମସଲା ଯୋଗାଡ଼ିବି ଫ୍ରେଣ୍ଡସ୍, ଆଉ ଯେମିତି ହେଲେ ଚାରିଟା ଖଣ୍ଡେ ଆପଣମାନଙ୍କୁ ପିଆଜ ଏଇ ସାଇଜ୍ ଦେଖି ନିଅନ୍ତୁ। ଏଇ ସାଇଜ୍ର ଆପଣଙ୍କୁ 3ରୁ 4ଟି ପିଆଜ କାଟିବାକୁ ପଡ଼ିବ। ଆଉ ରସୁଣ ଦେଖି ନିଅନ୍ତୁ, ଚାରୋଟି ଖଣ୍ଡେ ଆପଣ ବାଟିବେ। ଆଉ ଲଙ୍କା, ଜିରା ମୁଁ ଆପଣଙ୍କୁ କ୍ୱାଣ୍ଟିଟି ଦେଖେଇଦେବି। ତ ଆପଣମାନେ ମୋର ସେଇଭଳିଆ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଫ୍ରେଣ୍ଡସ୍, ମୋର ଗୋଟେ ଚ୍ୟାନେଲ୍ ବି ଅଛି, ଯେଉଁଥିରେ ମୁଁ ଆଉ ଭିଡ଼ିଓ ବେଶୀ ପକାଉନି। ସେଟା ମୁଁ ଖାଇବା ସେଥିରେ ଅପଲୋଡ଼ କରେ। ଭାବିଛି ଏବେ ପୁଣି ରନିଂ କରିବି। ଆପଣମାନଙ୍କୁ ଯଦି ଦରକାର, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଦେଖି ନେଇପାରିବେ। ତ ବର୍ତ୍ତମାନ ମୁଁ ଚାଲନ୍ତୁ, ମୁଁ ମସଲା ଯୋଗାଡ଼ୁଛି। ବୁଝିପାରୁଥିବେ ଫ୍ରେଣ୍ଡସ୍, ବହୁତ ରାଗ ଅଛି ପିଆଜଟା, ମାନେ କାଟିଲା ବେଳକୁ ଆଖି ପୁରା କୁହନ୍ତୁନି ଆଉ, ବହୁତ ରାଗ ପିଆଜଟା ଅଛି। ତ ପିଆଜ ମୁଁ ବର୍ତ୍ତମାନ ଯେଉଁ କହିଥିଲି ଚାରିଟା ପିଆଜ କାଟିଦେଲି। ବର୍ତ୍ତମାନ ରସୁଣ ଚାରିଟା ମୁଁ ଛଡ଼େଇ ନେଉଛି। ତାପରେ ଲଙ୍କା କ୍ୱାଣ୍ଟିଟି ଆପଣଙ୍କର ହିସାବରେ ଦେବେ, ଟିକେ ତୀଖାପଣ ନେଲେ ଭଲ। ତ ଆପଣ ଯେତିକି ଖାଆନ୍ତି ସେ ଅନୁସାରେ ରାଗ କରିବେ। ଜିରା 1 ସ୍ପୁନ୍, ସେତିକି ଦେଇକି ଆପଣ ମସଲା ବାଟିବେ।
ଆଉ ମଟନ୍ ଯେମିତି ଆପଣ ପ୍ରିପାରେସନ୍ କରନ୍ତି ଫ୍ରେଣ୍ଡସ୍, ସେମିତି ହିଁ କରିବେ। ଗୋଟେ ଡାଲଚିନି, ଗୁଜୁରାତି ମାନେ ସେଥିରେ ବାଟିଦେଲେ ବହୁତ ଭଲ, ବାସ୍ନାଟା ଭଲ ଲାଗିବ। ମୁଁ ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ବି ସେଥିରେ ବାଟିବି। ଆଉ ଆପଣମାନେ ଯଦି ଚାହିଁବେ ବି ତାକୁ ଫୁଟେଇ ଦେଲେ ବି ଆହୁରି ଭଲ ମସଲାରେ। ଯେଉଁଟା ଆପଣଙ୍କୁ ଇଚ୍ଛା, ଆପଣ ଯେଉଁ ହିସାବରେ କରନ୍ତୁ। ଆଇଦର ଫ୍ଲେଭର ପାଇଁ ଆପଣ ମସଲାରେ ବାଟି ପାରନ୍ତି, ନହେଲେ ଏଇ ସାଇଜ୍ର ଛୋଟ ଡାଲଚିନି ଖଣ୍ଡେ ଆଉ ଗୋଟେ ଇଲାଇଚି ହେଲେ ବହୁତ ଭଲ। ତ ଗୋଟେ ଇଲାଇଚି ବି ବାଟିଦେବେ। ମୁଁ ବର୍ତ୍ତମାନ ଯୋଗାଡ଼ି ଦେଉଛି ମସଲା, ବାଟିକି ଆପଣମାନଙ୍କୁ ଦେଖେଇବି କେତିକି ଥିକନେସ୍ରେ ଆପଣ ବାଟିବେ। ତ ମୁଁ ଆପଣଙ୍କୁ ଯୋଗାଡ଼ିକି ଦେଖେଇ ଦେଉଛି। ମୁଁ ଯେମିତି କହିଥିଲି ଫ୍ରେଣ୍ଡସ୍, ଏତିକି ମାଇନ୍ୟୁଟଲି ଜିରା ଦେଖନ୍ତୁ, 1 ସ୍ପୁନ୍ ଜିରା ମୁଁ ପକାଇ ଦେଉଛି। ଆଉ 5ଟି କି 6ଟି ଏଇ ସାଇଜ୍ର ଲଙ୍କା, ମାନେ ଯଦି ରାଗା ଅଛି, ଆପଣ ଯେତିକି ରାଗା ଖାଆନ୍ତି ସେ ଅନୁସାରେ ଦେଇଦେବେ ମସଲାରେ, ଆପଣଙ୍କୁ ଦେଖେଇଦେବି। ଆଉ ଏତିକି ଜିରା ବି ପକାଇଦେଲି। ଆଉ ଅଦା ବି ଆପଣମାନଙ୍କୁ ଦେଖେଇ ନେଉଛି, ଅଦା କେତିକି ଦେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଜ୍ ଅଦା, ଏତିକି ଅଦା ଆପଣ ବାଟିଦେବେ ମସଲାରେ, ଭଲ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଏଇଟା ଅଦା ଚୋପା ଛଡ଼େଇକି ତାକୁ ବାଟି ଦେଉଛି। ତ ମୁଁ ମସଲା ଏବେ ଯୋଗାଡ଼ି ଦେଲି, ଆପଣମାନଙ୍କୁ ଦେଖେଇ ଦେଉଛି ଗ୍ରାଇଣ୍ଡରରେ। ଆପଣଙ୍କ ହେଇ ଅନୁସାରେ ବାଟିବେ। ତ ଶୀଘ୍ର ଶୀଘ୍ର ମାନେ ବାଟିଦେବେ, ପୁରା ମାନେ ଜଲ୍ଦି ଜଲ୍ଦି କରିଦେବେ ଆଉ ଚିଙ୍ଗୁଡ଼ି ଝୋଳ ଗରମ ଗରମ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଛାଡ଼ନ୍ତୁ ସେ କଥା, ମୁଁ ବର୍ତ୍ତମାନ ଦେଖେଇ ଦେଉଛି କେଉଁ କ୍ୱାଣ୍ଟିଟିର ମାନେ ଯୋଗାଡ଼ିଛି। ଫ୍ରେଣ୍ଡସ୍, ଏତିକି ଟୋଟାଲ୍ ମସଲା ହେବ। ତାକୁ ବେଶୀ ତ ମସଲା ଆଜିକାଲି ମୁଁ ଯୋଗାଡ଼ି ଦେଇଛି। ବର୍ତ୍ତମାନ ଯିବି ବାଟିବାକୁ। ତ ବାଟିକି ଆପଣଙ୍କୁ ଦେଖେଇବି କେତିକି ଥିକନେସ୍ରେ ମୁଁ ବାଟୁଛି, ତ ସେଇ ଅନୁସାରେ ଆପଣ କରିବେ। ତ ଯାଉଛି ଏତେ ଡାଲଚିନି ଗୋଟେ ଗୁଜୁରାତି ପକେଇକି ବାଟିଦେବି। ତ ମସଲା ବାଟି ସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଥିକନେସ୍ରେ ବାଟିଦେବେ, ପୁରା ପୁରା ବାଟିବେନି, ଟିକେ ଦରଦର ବଟା କରିକି ରଖିଲେ ମସଲା ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ଏତିକି ବାଟି ନେଲି, ମୁଁ ବର୍ତ୍ତମାନ ତରକାରୀ ବସାଉଛି। ଦେଖନ୍ତୁ, ବର୍ତ୍ତମାନ ତେଲ ହେଲା ଗରମ, ମୁଁ ତିନି ଚାରିଟା ପକାଇ ଦେଇଛି ଏଥିରେ ଆମର ତେଜପତା। ତ ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲା ସବୁ ଯାକ ଏଥିରେ ମୁଁ ପକାଇଦେବି। ତେଲ ଗରମ ହେଇଗଲା, ଏଥିରେ ଟିକେ ପାଣି ଦେଇକି ଦେଇଦେବା। ତ ଦେଖନ୍ତୁ, ମସଲା ମୁଁ ପକାଇଦେଲି। ବର୍ତ୍ତମାନ ମସଲା ହେଲା ରେଡ଼ି। ଏଥିରେ ଦେବା ହଳଦୀ, ଦେବା ପକେଇ କରିବା ଆମେ ଚିଙ୍ଗୁଡ଼ି ଝୋଳ। ତ ଡେରି କାହିଁକି? ଦେଖନ୍ତୁ, ଦେଲି ହଳଦୀ ପକେଇ। ଆପଣଙ୍କର ବେଶୀ ଆପଣ ହଳଦୀ ପକେଇବେନି, ସ୍ୱାଦ ଯେତିକି ଆପଣଙ୍କର ରହୁଛି କଲର୍ ସେତିକି ଆପଣ ହଳଦୀ ପକେଇବେ। ଦେଖନ୍ତୁ, ହଳଦୀ ପକେଇଦେଲି। ହଳଦୀ ପକେଇ ହାତ ଆରମ୍ଭ ହେଇଗଲା। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏପଟେ ତିନିରୁ ଚାରୋଟି ଆମେ ଟମାଟୋ ସାଇଜ୍ ଦେଖେଇଦେବି, କାଟି ନେବି। ଆଳୁ ବି କାଟିବାର ଅଛି। ଖାଲି ଚିଙ୍ଗୁଡ଼ି ଝୋଳ ଭଲ ଲାଗିବ କି? ଆଳୁଟା ବି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ଆଳୁ କାଟିଦେବା। ତା ଭିତରେ ମସଲାଟାକୁ ଭଲ ଭାବରେ ଦେବା କଷି, ଆଉ ଟମାଟୋ ଦେବା ପକେଇ, ତାପରେ ଆଳୁ ପକେଇ କରିବା ଆମେ ଚିଙ୍ଗୁଡ଼ି ଝୋଳ। ତ ଏଇ ସାଇଜ୍ ଏଟା ଦେଶୀ ଟମାଟୋ, ଆପଣ ଚାରିଟା ପକେଇବେ, ଟିକେ ଖଟାପନ ହେଲେ ଝୋଳଟା ବହୁତ ବଢ଼ିଆ ଲାଗିବ। ତ ଏଇ ସାଇଜ୍ ଚାରୋଟି ଟମାଟୋ ମୁଁ ଏବେ କାଟି ନେବି। ତାପରେ ଆଳୁ ଆପଣଙ୍କୁ ଦେଖେଇବି। ଦି ଦି ଫାଳ ଯେମିତି ଆପଣ ମଟନରେ ପକାନ୍ତି ସେମିତି ଦି ଫାଳ କରିବେନି, ଗୋଟେ ଆଳୁକୁ ଆପଣ ଚାରି ଫାଳ କରିବେ, ଯଦି ଛୋଟ ଆଳୁ ଦି ଫାଳ। ତ ମୁଁ ତାକୁ କାଟି ନେଉଛି ବର୍ତ୍ତମାନ। ମସଲା ସେପଟେ କଷା ବସେଇ ଦେଇଛି, ତ ଏପଟେ ତା ଭିତରେ ମୁଁ ଟମାଟୋ ଦେଉଛି କାଟି ଆଉ ଆଳୁ ଦେଉଛି କାଟି। ତ ଦେଖନ୍ତୁ, ମୁଁ ଏବେ ଟମାଟୋ ଆଳୁକୁ କାଟି ନେଲି। ଟମାଟୋ ଟିକେ ପାଚି ଯାଇଛି ବୋଲି ତାକୁ ବେଶୀ ଛୋଟ କରିହେଲାନି। ତ ଆପଣ ଏମିତି କାଟିଦେବେ, ବେଶୀ ପାଚି ଯାଇଛି ଭଲ ବି ହେବ। ତାକୁ ଟିକେ ପିତିପାତିଆରେ କେଞ୍ଚି କେଞ୍ଚି କରିଦେଲେ ସେ ପୁରା ପେଷ୍ଟ ହେଇଯିବ। ତ ଏଇ ଟାଇପ୍ର ଟମାଟୋ ଆଳୁ ମୁଁ ସବୁ କାଟିନେଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ସବଜି ବନାଉଛି। ଦେଖନ୍ତୁ, ମସଲାରୁ ପୁରା ମାନେ ପାଣି ଆମର ଯେମିତି ଛାଡ଼ି ଆସୁଛି, ଆହୁରି ଟିକେ ଆହୁରି ଡ୍ରାଏ ହେବ, ତାପରେ ମୁଁ ଟମାଟୋ ପକାଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋଟାମୋଟି ଆହୁରି ଡ୍ରାଏ ହେଇସାରିଲେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଟମାଟୋ ପକାଇବାଟା ଭୁଲିଗଲି ଦେଖେଇବା, ତ ଟମାଟୋ ମୁଁ ପକାଇଦେଲିଣି। ଦେଖନ୍ତୁ, ମସଲା ଲଗଭଗ ହେଇ ଆସିଲାଣି। ତ ଏଥିରେ ମୁଁ କ'ଣ କରିବି, ଟିକେ ଆଳୁ ଏଥିରେ ଯେଉଁ ରଖିଥିଲି ଆଳୁ ବି କାଟିକି ପକାଇଦେବି, ଯେଉଁଦ୍ୱାରା କି ଆମର ଆଳୁ ବି 50% ଏଇଠି ସିଝିଯିବ ମସଲାରେ। ତ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁକୁ ବି ମୁଁ ପକାଇ ଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେଇକି ପାଣି ଦେଇଦେବି ଆଉ ଝୋଳ ହେଇଗଲେ ସେଥିରେ ମୁଁ ଛାଡ଼ିଦେବି ଆମର ଚିଙ୍ଗୁଡ଼ି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା ମସଲା ସହ। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆମେ ଆକୁ ଟିକେ ଭଲ ଭାବରେ କଷିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲା ଭଲ ଭାବରେ ହେଇଗଲା। ମୁଁ ବର୍ତ୍ତମାନ ତାକୁ ପାଣି ଦେଇଦେଉଛି, ପାଣି ଆଡ଼୍ କରିନେବି। ଆପଣ ଝୋଳ ଯେତିକି ଥିକନେସ୍ ଖାଆନ୍ତି ସେଇ ଅନୁସାରେ ରଖିବେ, କିନ୍ତୁ ଯେହେତୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ ଟିକେ ଝୋଳ ହେଲେ ଭଲ। ମୁଁ ପାଣି ଦେଇଦେଇଛି, ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ତ ଚାଲନ୍ତୁ, ଆକୁ ଗୋଟେ ଘୋଡ଼େଇ ଦେବା ଢକ୍କନ, ଯେଉଁଟା ସିଝିଯିବ। ମୁଁ ଆପଣଙ୍କୁ ତାପରେ ଆଳୁ ସିଝିଲା, ଆଳୁର 60-70% ସିଝିଲାକୁ ଚିଙ୍ଗୁଡ଼ି ପକାଇଦେବେ। ତ ତାପରେ ମୁଁ 30 ଆଉ ଟିକେ ସିଝିଯିବ, ଘୋଡ଼େଇ ଦେବେ, ତାପରେ ଏଠୁ ବନ୍ଦ କରିଦେବେ। ଧନିଆ ପତ୍ର କାଟିକି ରଖିଥିବେ, ପକାଇଦେବେ, ମୁଁ ଦେଖେଇବି। ମୁଁ ତରକାରୀ ପକାଇଦେଲି ଚିଙ୍ଗୁଡ଼ି, ଏମିତି ଫୁଟିବ। ତାପରେ ହେଇଗଲା ପରେ ମସ୍ତ ମୁଁ ଧନିଆ ପତ୍ର ଏଇଠି ରଖିଛି, କାଟିକି ପକେଇବି, ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ କେମିତି ଲାଗୁଛି କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଆମର ଆଳୁ ଆଉ ଚିଙ୍ଗୁଡ଼ି ଝୋଳ ହେଇଗଲାଣି, ଆଳୁ ସିଝିଗଲାଣି। ତ ବର୍ତ୍ତମାନ ଧନିଆ ପତ୍ର ପକେଇ ଦେଇକି ରଖିଦେବି। ଆପଣମାନଙ୍କୁ ଦେଖେଇଲି, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଯାଉଛି ଟିକେ ଦେଇଦେବି ଧନିଆ ପତ୍ର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧନିଆ ପତା ପକେଇଦେଲି, ବହୁତ ବଢ଼ିଆ ହେଇଯାଇଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ ଭାତ ଲଗଭଗ ହେଇଗଲାଣି, ତାକୁ ଗାଳିଦେବା। ତ ଚାଲନ୍ତୁ ଛୁଆଙ୍କର ରୁମ୍ ସଜାଡ଼ିବା। ଫ୍ରେଣ୍ଡସ୍, ରୋଷେଇ ସରିଗଲା, ମୁଁ ଯାଉଛି ମୋ ଛୁଆଙ୍କ ରୁମ୍କୁ। ଝିଅ ରୁମ୍ ସେମାନେ ତ ଭାଇ ଭଉଣୀ ଆସିଲେ ଅନ୍ଧାର ହେଇକି ଅଛି ଫ୍ରେଣ୍ଡସ୍, ତ ମୁଁ ଲାଇଟ୍ ଦେଇଦେଲି। ତ ପୁଅ ରୁମ୍କୁ ଆସିଗଲେ। ଏଇଟା ଆକ୍ଚୁଆଲି ମୋ ପୁଅ ରୁମ୍, କିନ୍ତୁ ସେଠି ଯେହେତୁ ଡବଲ୍ ବେଡ଼୍ ପଡ଼ୁଛି, ସେ ଭାଇ ଭଉଣୀ ଶୋଉଛନ୍ତି। ଆ ପରଟା ହେଉଛି ମୋ ଝିଅ ରୁମ୍। ତ ଫ୍ରେଣ୍ଡସ୍, ମୁଁ ତ ବେଡ଼ସିଟ୍ ଆଉ ଦେଖନ୍ତୁ ଲଗଭଗ ବେଡ଼ସିଟ୍ ସବୁ ପକେଇ ଦେଇଛି, ସବୁ ସଜାଡ଼ି ଦେଇଛି। ଆଉ ଥରେ ଟିକେ ଝାଡ଼ିଦେବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ରୁମ୍, ଏଠି ଭାଇ ଭଉଣୀ ଶୋଇବେ। ତ ମୁଁ ଯାଉଛି ତାକୁ ଇଏ କରିଦେଉଛି।